ଚ୍ୟାନେଲକୁ। କେମିତି ଅଛନ୍ତି ସମସ୍ତେ? ମୁଁ ହୋଲି ପୁରା ଏନ୍ଜୟ କରୁଛି। ସମସ୍ତେ ଆମେ ହୋଲି ଏନ୍ଜୟ କରୁଛୁ। ସମସ୍ତଙ୍କୁ ହୋଲିର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ତ ଆପଣମାନଙ୍କୁ ଗୋଟେ ଜିନିଷ ଦେଖେଇବି, ଟିକେ ମନା କ୍ୟାମେରା ବୁଲେଇ ଦେ। ପ୍ରେତ ଆତ୍ମା ଦୁଇଟା ଦେଖ, ପ୍ରେତ ଆତ୍ମା ଭଳିଆ ଦେଖାଯାଉଛନ୍ତି। ତାପରେ ଇଏ ହେଲା, ଦେଖନ୍ତୁ, ପୁରା ଠିକ ଗୋଟେ ଅସୁରୁଣୀ ମା କାଳୀଙ୍କ ସାଇଡରେ ଯେମିତି ଚାମୁଣ୍ଡା ଥାନ୍ତି, ଠିକ ସେମିତି ଚାମୁଣ୍ଡା। କ'ଣ ମୋ ପ୍ୟାକେଟ୍ ରହିଥା, ବ୍ଲଗ୍ଟା ସାର୍ ଚାଲିଛି, ଡିଷ୍ଟର୍ବ କରୁଛନ୍ତି। ତା ହାତ ପାଉନି ତମକୁ ଦେଖିବା ପାଇଁ। ଯୋଉ ଆପଣମାନେ ହୋଲି ଏନ୍ଜୟ କରନ୍ତୁ। ଆଜି ହୋଲି କ'ଣ କ'ଣ ସବୁ ଏନ୍ଜୟ ହେଲା, ମୁଁ ଆପଣମାନଙ୍କୁ ଦେଖେଇବି।
କିଛି କରିବି।
ଗାଇସ୍, ଦେଖନ୍ତୁ, ଆମର ଆସିଛନ୍ତି ଓଗାଣ୍ଡ ରୁ ଆସିଲା ଭଳିଆ ଲାଗୁଛି। ଇଏ ଫଟୋ ଉଠା ହଉଛି। କଣ କଣ କହୁଛି? ଓଗାଣ୍ଡ ରୁ ଆସିଲା ଭଳିଆ ଦେଖାଯାଉନି? ଚାର୍ଲି ଚାପ୍ଲିନ୍ ସାନ ଭଉଣୀ କି ଆଉ। ଗାଇସ୍, ୟାକୁ ଦେଖନ୍ତୁ, ଏଇ ମୋନାଲିସା ଏ ଚାର୍ଲି ଚାପ୍ଲିନ୍ର ସାନ ଭଉଣୀ ଭଳିଆ ଦେଖାଯାଉଛି।
ଏ ମନୀଷ, ଟିକେ ହାଇ କରିଦେଲେ ସନ୍ତୋଷୀକୁ।
ମାଉସୀ, ମୋ ମୁଣ୍ଡରେ ପକାଉନି। ମୋର ଗୋଟେ ବାହାଘର ଇଏ ଛି ଛି ଛି।
ଇଏଟା।
ସୋ ଗାଇଜ୍, ଏବେ ଆମର ଆଜି ଗୁପଚୁପ୍ ଫିଷ୍ଟ ହେଉଛି। ତ ଚାଲନ୍ତୁ ଗୁପଚୁପ୍ ଖାଇବା। କିଏ କିଏ ଖାଉଛନ୍ତି, କିଏ ଦୋକାନୀ ହେଇଛି, ସବୁ ମୁଁ ଦେଖେଇବି। ଆଉ ହୋଲି ଆଜି ଏନ୍ଜୟ ଚାଲିଛି। ଗୋଟେ ଛେଳି ଅଛି ଆମ ଭିତରେ, ସେ ଛେଳିଟାକୁ ମୁଁ ଦେଖେଇବି। ଚାଲନ୍ତୁ, ମୁଁ ସେ ଛେଳିଟାକୁ ଦେଖେଇବି। ଇଏ ହେଉଛି ସେ ଛେଳି। କହିଲେ ଦେଖିଆ। ଟୁଁ ଟୁଁ ମୁଁ ବଜେଇବିନି। ତ ଆମର ଇଏ ହେଇ ଦେ ଗୁପଚୁପ୍ ଖାଇଲାଣି। ନାଞ୍ଜ ବାଜି ଦେଖିଛ ନା ନାଇଁ? ହେଇ ନାଞ୍ଜ। ମୋ ଗୁପଚୁପ୍ କାଇଁ? ଏଇ ଗୁପଚୁପ୍ ତ ଏଠି ଗୁପଚୁପ୍ ଥୁଆ ହେଇଛି, ଚକଟା ହେଇଛି ଏଇ।
ମୁଁ ମାତ୍ର ଦିଟା ଖାଇଛି, ସେ ମାତ୍ର ଗୋଟେ ଖାଇଛି। ମୋର ଗୋଟେ ବହୁତ ଟେଷ୍ଟି, କିନ୍ତୁ ରାଗ ଟିକେ କମିଛି।
ମୋତେ ଯେ ରାଗ ପ୍ରବଳ ଲାଗୁଛି।
ଏ ତା ଆଁସଟା ବତୁରି ଯିବ।
ଏ ଛୁଆଟାକୁ କାହିଁ ଦଉଛ?
ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ପାପନ ବ୍ଲଗିଂ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। କେମିତି ଅଛନ୍ତି ସମସ୍ତେ? ତ ମୁଁ ଯେଉଁ ଜାଗାରେ ଠିଆ ହେଇଛି, ଆପଣମାନେ ଦେଖିପାରୁଥିବେ, ସେ ଜାଗାକୁ ମୁଁ ଆଉଥରେ ଆଗରୁ ଆସିଥିଲି, ଯାହାର ନାଁ ହେଉଛି ଡ୍ରିମ୍ ହୋମ୍। ତ ସେଇଠି ତ ଆଜି ଜଣେ ସାର୍ଙ୍କର ବର୍ଥଡେ ଥିଲା, ତ ସେଇଠି ସେଲିବ୍ରେସନ୍ କରିବା ପାଇଁ ଆମେ ଆସିଥିଲୁ। ତାଙ୍କୁ କିଛି ଦିଆଗଲା ଆଉ ତା ସହିତ ଆମେ ଏଠିକି ଆସିଥିଲୁ। ତ ବହୁତ କଷ୍ଟ ଲାଗିଲା ଯେତେବେଳେ ଆସିଲା ବେଳେ। ତ ଏବେ ଆଉଥରେ ଆମେ ଆସିଛୁ। ତ ସେ ଜାଗା ମୁଁ ଆପଣମାନଙ୍କୁ ବୁଲେଇକି ଦେଖେଇବି ଆଉ କେମିତି ସମସ୍ତେ ଅଛନ୍ତି ସେଇଟା ମୁଁ ଆମକୁ ଦେଖେଇବି। ଚାଲନ୍ତୁ, ଏଇଟା ହଉଛି ସେଇ ବୃଦ୍ଧାଶ୍ରମ। ଚାଲନ୍ତୁ, ମୁଁ ଭିତରେ ଆପଣମାନଙ୍କୁ ବୁଲେଇକି ଦେଖାଉଛି। ଏଇଟା ହଉଛି ଯେଠି ସେମାନେ ରହୁଛନ୍ତି। ଦେଖିପାରୁଥିବେ କେମିତି ଅବସ୍ଥାରେ ସେମାନେ ରହୁଛନ୍ତି। ଦେଖି ବହୁତ ଦୁଃଖ ଲାଗୁଥିଲା। ମୁଁ କହିଥିଲି ଆଉ ଥରେ ଆସିବି ବୋଲି, ତ ଫିର ବି ଆଉ ଥରେ ଆସିଲି ଆଉ ମୋତେ ମନେ ବି ରଖିଥିଲେ ମାଉସୀ। ଏଠି ମାଉସୀ ଜଣେ ଶୋଇଛନ୍ତି। ମାଉସୀ ଭଲ ଅଛନ୍ତି? କଣ ଖାଇଛନ୍ତି? ଏଥିରେ କୁହନ୍ତୁ, କଣ ଖାଇଛନ୍ତି?
ହଁ।
କଣ ଖାଇଲେ?
ଏ ହଁ।
ଆଉ ଦେହ ଭଲ ଅଛି ତ?
ହଁ।
ଆମକୁ ଚିହ୍ନି ପାରୁଛନ୍ତି? ମୁଁ ଆଗରୁ ଥରେ ଆସିଥିଲି।
ନାଇଁ।
ଚିହ୍ନି ପାରୁନାହାନ୍ତି? ଆମେ ଆଗରୁ ଥରେ ଆସିଥିଲୁ, ଚିକେନ ଫିକେନ ସବୁ ହେଇଥିଲା, ମନେ ନାହିଁ?
ହଁ।
ଆଗରୁ ଥରେ ମୁଁ ଆସିଥିଲି, ଚିକେନ ଫିକେନ ଆମେ ସବୁ ରୋଷେଇ କରିଥିଲୁ, ଖାଇକି ମିଶିକି ଯାଇଥିଲେ, ମନେ ନାହିଁ?
ନା।
ସେଇ ମାଉସୀ ମନେ ରଖିଛନ୍ତି।
ଓହୋ।
ହଉ ହଉ, ଶୁଣନ୍ତୁ, ଆଉ ଆମେ ଆଉ ଥରେ ପୁଣି ଆସିବୁ ଆଉ।
ତ ଦେଖନ୍ତୁ, ଏ ମାଉସୀ ଯିଏ, ମୁଁ ଆଗରୁ ଆସିଥିଲି, ମାଉସୀ ମତେ ଦେଖିଛନ୍ତି ଆଉ ବହୁତ ଆଶୀର୍ବାଦ କରୁଥିଲେ, ବହୁତ କାନ୍ଦୁଥିଲେ ମୋ ଷ୍ଟ୍ରଗଲ ଲାଇଫ କଥା ଶୁଣିକି ଆଉ ମତେ ବହୁତ ମନେ ପକଉଥିଲେ। ମୁଁ ତାଙ୍କୁ କହିଥିଲି ଆଉ ଥରେ ଆସିବି ବୋଲି, ମଝିରେ କିନ୍ତୁ ଆସିପାରିନଥିଲି ହୋଲିରେ। ତ ଏବେ ଆସିଲି ଆଉ ସେ ମତେ ମନେ ରଖିଛନ୍ତି। ମାଉସୀ, ମତେ ଚିହ୍ନି ପାରିଲ ନା? କେମିତି, ଭଲ ଅଛନ୍ତି? ଏଥିରେ କୁହନ୍ତୁ। ଭଲ ଅଛନ୍ତି?
ଭଲ ଅଛି।
ଆଉ ମୁଁ ଆଉ ଥରେ ଆସିବି କେବଳ ତମ ପାଇଁ। ମୁଁ ତମକୁ ଜେଜେମା, ଆମ ଘରେ କହିଛି ମୋ ଜେଜେମା ହେଲା। ଆଉ ସବୁବେଳେ ଭଲ।
କହିବେ ବମ୍ବେ ଗଲେ ଜାମା ଛିଆ ଖଣ୍ଡେ ଆଣି।
କଣ କହିଲେ?
ଜାମା ଛାୟା।
ହଁ, ନିଶ୍ଚୟ। ମୁଁ ଆଉ ଥରେ ଆପଣଙ୍କୁ ଦେଖିବା ପାଇଁ ଏକା ଆସିବି। ଆପଣଙ୍କ ପାଇଁ ଯାହା ମତେ, ମୁଁ ଏଇଠି ମ୍ୟାଡାମଙ୍କ ନମ୍ବର ନେଇଛି, ମୁଁ ଆପଣଙ୍କ ସହ ଟିକେ କଥା କରେଇଦେବେ।
ତାଙ୍କୁ ଦେଖିବନି, ସେ ସମସ୍ତେ ଫେରିଯିବେ, ଆମକୁ ମତେ ଲୁଚେଇକି ଆଣିଦବ।
ହଉ, ଠିକ ଅଛି, ମୁଁ ଆଣିକି ଦେବି। ଆଉ
ମାଆକୁ କହିବ ମତେ କିଛି ପଇସା ଦେଇଯାଉଛି, ଖାଇବା ଚା ଫା ଟିକେ ପିଇବାକୁ ପଇସା ବହୁତ। ଆମ ଘର ବହୁତ ଦୂର ବାଟ, କେହି ଆସୁନାହାନ୍ତି।
ଆପଣଙ୍କ ଘରେ କିଏ କିଏ ସମସ୍ତେ ଅଛନ୍ତି?
ଦି ପୁଅ। ଦି ବୋହୂ, ନାତୁଣୀ ବୋହୂ ଗୋଟା, ଝିଅ, ଝିଅର ବୋହୂ, ପୁଅ ସମସ୍ତେ ଅଛନ୍ତି, ଆସୁନାହାନ୍ତି।
ଦି ପୁଅ। ଆଚ୍ଛା, ଏତେ ଜଣ।
ଝିଅଟି ଥରେ ଆଇଥିଲା, ଝିଅ ଆଇଥିଲା ଥରେ। ସାର୍ କହିଲେ କି ନଡ଼ିଆ ଆଣିବ 2 କିଲୋ ଖଣ୍ଡେ, 2 କିଲୋ ଖଣ୍ଡେ ନଡ଼ିଆ ଆଣିଥିଲା, ବିରି ମୁଗ ଆଣିଥିଲା, ଦେଇକିରି ଗଲା। ଝିଅ ପୁଅ ସବୁ ଭଲ ଅଛନ୍ତି। ପିଲା ପିଲାକୁ ଛାଡ଼ିକି ଆଇଛି, ମାନେ ସବୁବେଳେ ମନେ ପଡେ।
ହଁ, ସମସ୍ତଙ୍କୁ।
ସିଏ ବି ଆସୁନାହାନ୍ତି। ମୁଁ ସିନା ମନେ କରୁଛି ମା ବୋଲିକି, ସିଏ ବି ଆସୁନାହାନ୍ତି।
ମାର ହୃଦୟକୁ କେହି ବୁଝିପାରିବେନି। ସେମାନେ ବି ବାପା ମା ହେଇଛନ୍ତି, ସେମାନେ ବୁଢା ବୁଢୀ ହେଲେ ସେମାନେ ବୁଝିବେ। ହଉ ମାଉସୀ, ଆମେ ଯାଉଛୁ, ମନ ଦୁଃଖ କରନି, କାନ୍ଦନି। ଆମେ ଆଉ ଥରେ ଆସିବୁ ଆଉ ଟିକେ ବେଶୀ ସମୟ ରହିବୁ। ଏ ଖରା ତ ପ୍ରବଳ ଜୋରେ ହେଉଛି ଆଉ କରେଣ୍ଟ ବି ପଳେଇଲାଣି।
ହଁ ଆଜ୍ଞା।
ହଉ।
ପାଠ ପଢିକି ମନ କରିବି।
ହଁ।
ପାଠ ପଢିକି ଏ ଘୁରି ଛିଟି ଯାଇଛି।
ଆଜ୍ଞା।
ଘୁରି ଛିଟି। ସେ ଝିଅ ଘିନିକି ଆସିବ।
ସେ ଝିଅ, ହଁ, ତାକୁ ନେଇକି ଆସିବ। ଆଉ ତାକୁ ମନେ ରଖିଛନ୍ତି?
ଆଁ?
ସେ ଝିଅକୁ ମନେ ରଖିଛନ୍ତି?
ଆଉ।
ସିଏ ବି ଜେଜେମା ଡାକୁଛି।
ସେ ଝିଅ ତମେ ମନରେ ମୋର ସବୁବେଳେ ମନେ ପଡୁଛି। ମୁଁ ଝିଅ ତମ କଣ ଏଇ ମା ହେବେ?
ହଁ।
ତାଙ୍କ କଥା ମୁଁ କାର୍ଡ ଡାକି ମନେ ପଡ଼ିଲେ କହିଥିଲେ ସେ ପୁଅ ଆସିବେନି, କାହିଁ ଆଇଲେନି କି ଝିଅ କଣ ଯାଇଛି ବମ୍ବେ। ଆଉ ମୁଁ କହିଲି ମନେ ରଖିଥିଲି।
ହଉ, ଆମେ ସମସ୍ତେ ଅଛୁ, ମନ ଦୁଃଖ କରିବେନି। ଆମେ ଆସିବୁ, ଯେତେବେଳେ ଫାଙ୍କା ଟିକେ ମିଳିବ ଆସିବୁ, ବୁଲିକି ଦେଖିବୁ।
ମା ତ ରହିବ ନା।
ମା। ତ ଆପଣମାନେ ଦେଖିପାରୁଥିବେ, ମୁଁ ଏବେ ଭୁବନେଶ୍ୱର ପଳେଇ ଆସିଲିଣି ଆଉ ବହୁତ ଭଲ ଲାଗିଲା, ଖୁସି ଲାଗିଲା ରୁଦ୍ରମାନଙ୍କ ସହ ବୁଲିକି। ତ ମୁଁ ଏବେ ଭୁବନେଶ୍ୱର ପଳେଇ ଆସିଲିଣି। ଆଉ ମୋତେ ଆକ୍ଚୁଆଲି କଟକଠୁ ମୋତେ ଭୁବନେଶ୍ୱର ବହୁତ ଭଲ ଲାଗେ। ଆଉ ଯେଉଁମାନେ ଭୁବନେଶ୍ୱରରେ ରହୁଛନ୍ତି, ସେମାନେ ତ ଜାଣିପାରୁଥିବେ, ଜାଣିଥିବେ କେତେ ଖୁସି ଲାଗେ ଭୁବନେଶ୍ୱରରେ। ଆଉ କଥାରେ ଅଛି, ଏ ଭୁବନେଶ୍ୱର ନା ପ୍ରତ୍ୟେକ ଡେଲି ଚେଞ୍ଜ ହୁଏ। ଆଉ ଆକ୍ଚୁଆଲି ଭୁବନେଶ୍ୱରଟା ରାତିରେ ବହୁତ ବି ଭଲ ଲାଗେ। ତ ସେଥିପାଇଁ ମୋତେ ଭୁବନେଶ୍ୱର ବହୁତ ଭଲ ଲାଗେ। ଆଉ ଏଇ ସନ୍ଧ୍ୟା ଟାଇମ୍ ତ ବେଶୀ ଭଲ ଲାଗେ ଆକ୍ଚୁଆଲି, କାହିଁକିନା ଏଇ ସନ୍ଧ୍ୟା ଟାଇମ୍ରେ ଟିକେ ଭଲ ଭଲ ଖାଇବା ପାଇଁ ମିଳିବ ଆଉ ପବନଟା ବି ବହୁତ ଭଲସେ ଦିଏ, ତ ଥଣ୍ଡା ଲାଗେ ବୁଲିବା ପାଇଁ। ଆଉ ଶୀତ ଦିନରେ ବି ସେ ଟିକେ ଟିକେ ଭଲ ଲାଗେ, କିନ୍ତୁ ମୋତେ ଖରାଦିନେ ବାହାରେ ବୁଲିବା ପାଇଁ ବହୁତ ଭଲ ଲାଗେ। ତ ବାଇକ୍ରେ ତ ସ୍ପେଶାଲି ବାଇକ୍ରେ ବୁଲିବା ପାଇଁ, ପୁରା ପବନ ଜୋରେ ଦେଉଥିବ, ବୁଲିବା ପାଇଁ ଏଇ ଟାଇମ୍ରେ ବହୁତ ଭଲ ଲାଗେ। କିନ୍ତୁ ଦିନମାନ ଘରୁ ବାହାରିବାକୁ ଇଚ୍ଛା ହୁଏନି, ଯେଉଁ ଖରା ଯେତିକି ଜୋରେ ହେଉଛି। ତ ସନ୍ଧ୍ୟା ଟାଇମ୍ଟା ବହୁତ ଭଲ ଲାଗେ। ଆଉ ତ ଭୁବନେଶ୍ୱରରେ ତ କ'ଣ କଲି, ଆଗକୁ ମୁଁ ଦେଖାଉଛି, ଚାଲନ୍ତୁ। ତ ଆମ ରୁମ୍ରେ କରେଣ୍ଟ ପଳେଇଲା। କରେଣ୍ଟ ପଳେଇଲାଠୁ ଖାଇବା ପାଇଁ କିଛି ହେଇପାରିଲାନି, ତ ଆମେ ବାହାରକୁ ଆସିଲୁ କିଣିକି ଖାଇବା ନେବା ପାଇଁ। ଆଉ ଏଇଠି ଗୋଟେ ରୋଡ଼ ସାଇଡ଼୍ରେ ଗୋଟେ ଦୋକାନଟା ଅଛି, ହୋଟେଲଟା, ତ ବହୁତ ଟେଷ୍ଟ ଖାଇବା କିନ୍ତୁ। ତ ସେଇଠିକି ଆମେ ସବୁବେଳେ ପ୍ରାୟ ସେଇଠୁ ନେଉ। ତ ସେଇଠୁ ନେବା ପାଇଁ ମୁଁ ଏବେ ଆସିଲି। ତ ଏଇଟା ହେଉଛି ସେଇଟା। ତ ଏଇଠୁ ମୁଁ ପ୍ରାୟ ଟାଇମ୍ ଖାଇବା ନିଏ। କ'ଣ ଖାଇବା ନେଇଯିବା? ଚିନୁ, କ'ଣ ଖାଇବା? ତ ଫାଇନାଲି ଆମେ ରୁଟି ଆଉ ମିକ୍ସ ଭେଜ୍ ଖାଇଦେଲୁ। ଖାଇସାରିଲା ପରେ ରାଗ ଲାଗୁଛି, ଏବେ ଗୋଟେ ଆଇସ୍କ୍ରିମ୍ ଆଣିଛି, ଆଇସ୍କ୍ରିମ୍ ଖାଇବି। ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେଉଁମାନଙ୍କୁ ଭଲ ଲାଗିଲା, ମୋତେ ନିଶ୍ଚୟ କମେଣ୍ଟ କରି ଜଣାଇବେ। ଆଉ ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ତ ସେ ପର୍ଯ୍ୟନ୍ତ ମୁଁ ରହୁଛି। ଆଉ ଆଜି ଏନ୍ଜୟ କଲେ କି ନାହିଁ, ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।